ଆଉ ଗୋଟେ ବ୍ଲଗ୍ରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦେଖନ୍ତୁ ଏଇଠି
अभी मजा आएगा ना भिड़ो।
ଆଜି ଭାଇ ଭଣଜା ମାନେ ସମସ୍ତେ କାମ କରୁଛନ୍ତି। ମୁଁ ବି କାମ କରତେ ଆସିଛି ଏଇଠି। ମୋ ଭଣଜାର ବାହାଘର ହବ ଏଇଠି ସେଇ ପିଲା। ତାପରେ ଦେଖାଯାଉ ଏଇଠି ଆମେ ହେଲା ସଫା କରିବା। ଏଇପଟେ ଲୋକମାନେ ସବୁ ଆସିବେ, ମାନେ ଖାଦ୍ୟ ଗ୍ରହଣ କରିସାରିଲା ପରେ ଏଇପଟୁ ବାହାରିକି ଯିବେ। ତ ଚାଲନ୍ତୁ ଦେଖିବା ମାନେ କ'ଣ କାମ କରୁଛନ୍ତି। ମୁଁ କିନ୍ତୁ କାମ କରିବିନି, ମୁଁ ତ ଖାଲି ଭିଡ଼ିଓ ବନେଇବି। ଆଉ ଇଏ ହେଉଛି ରାଜା। ହଁ, ଇଏ ହେଉଛି। ଚାଲନ୍ତୁ ଗୋଟେ ସାନ ଭାଇକୁ ପଚାରେ ସେ କେମିତି କାମ କରୁଛନ୍ତି। ସେ ମୋତେ ତାର ଗଜ ନାଗିସ ଗଜ ଗଜା।
ପୁଷ୍ପରାଜ।
ସେ ହେଉଛନ୍ତି ଭାଞ୍ଜେ, ଏ ହେଉଛନ୍ତି ମେରା ଲେଡ଼କା ହେ ଇଏ।
क्यों बे ओवर एक्टिंग करता है साला, ओवर एक्टिंग की औलाद। अब तेरे को बराबर होता नहीं क्या बोलने को? चले एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ମାନେ କେତେ କଷ୍ଟ କରୁଛନ୍ତି, କାମ କରୁଛନ୍ତି। ଏଇଠି ସବୁ ଟେଣ୍ଟ ବାନ୍ଧା ହବ। ଏଇ ପିଲାମାନେ ସବୁ ବାନ୍ଧିବେ ଟେଣ୍ଟ। ଏଇମାନଙ୍କୁ ଭଲ ଭାବରେ ଦେଖି ନିଅନ୍ତୁ, ମୋତେ ବି ଦେଖନ୍ତୁ, ମୁଁ କାରଣ ଟେଣ୍ଟ ବାନ୍ଧିନି। ଟ୍ରେନିଂ ହବ, ତାପରେ ସମସ୍ତେ ବାହାରିବେ ଏଇପଟୁ ଖାଇକି ବାକି।
7ଟା ଦିନ ଅଛି, 7ଟା ଦିନ ଗଲା ପରେ ବାହାଘର ହେବ ମୋ ବଡ଼ ଭାଇର। ତ ଏଠି ଟେଣ୍ଟଟା ବନାଯିବ, ଏଠି ଖିଆ ଦିଆଟା ହେବ।
ତ ତାହେଲେ ଏଇଠି କ'ଣ କରିବେ ଆପଣମାନେ? ଆମ ଦର୍ଶକମାନଙ୍କୁ ଟିକେ କହିଦିଅନ୍ତୁ ଆପଣ।
ପୁରା ଏଇ ଯେଉଁ ବାହାଘର ହେବ, ଏଇଠି ଖିଆ ଦିଆଟା ହେବ। ଖାଇସାରିକି ଏଠି ପାଣି ଡ୍ରମ୍ଟା ରଖାହେବ। ତାପରେ ଖାଇବା ସାରିଲା ପରେ ଏଠି ହାତ ଫାତ ଧୋଇ ଦେଇକି ଏଇ ରାସ୍ତାଟାରେ ଏପଟେ ବାହାରି ଯିବେ ଆମର। ଆଉ ସେଥିପାଇଁ ଏଠି ଟିକେ ସଫା କରାଯାଉଛି, କାରଣ ଅନ୍ଧାର ସେଦିନ ହେଇପାରେ। ତ ଆମେ ଦେଖିପାରୁଥିବେ କେତେ ନଟା ଅଛି ଘର ସାଇଡ଼୍ରେ। ତ ସେଥିପାଇଁ ଏଠି ସଫା କରିଦେଉଛେ, ରାସ୍ତାଟା କ୍ଲିଅର୍ ହେଇଯିବ ଆଉ ଗୋଟେ ସଫା ସୁତୁରା ବି ଦେଖାଯିବ। ଆଉ ସେଥିପାଇଁ ଏଠି ସଫା କରୁଛେ। ଆଉ ଏଇ ଲାଗିଛନ୍ତି ଏ ଗୋଟେ ଭେଣେଇ ପୁଅଟା, ଆଉ ଗୋଟେ ଏଇ ମାମୁଁ ପୁଅଟା ଗୋଟେ, ଆଉ ସେଠି ମୋ ଭଣଜା ଠିଆ ହେଇଛି, ଆଉ ସେଠି ଅର୍ଖିତିଆ ସାଙ୍ଗ ନା ଏଠି ବିକାଶ ପାତ୍ର।